ମାଡିଆସୁଛି ବର୍ଷା, ଛାତିରେ ପଶୁଛି ଛନକା, ବୁଡ଼ିଯିବ ଏହିସବୁ ଜିଲ୍ଲା, ହୋଇଯାଆନ୍ତୁ ସାବଧାନ। ପାଣିପାଗ ବିଭାଗ ଦେଲା ସତର୍କବାଣୀ। ନମସ୍କାର ଦର୍ଶକ ବନ୍ଧୁ, ମାଡ଼ି ଆସୁଛି ବନ୍ୟା ସହିତ ଭୟଙ୍କର ବାତ୍ୟା। ଓଡ଼ିଶା ମୁହାଁ ହେଉଛି ବାତ୍ୟା। ଅଗଷ୍ଟ ମାସରେ ହୋଇପାରେ ବାତ୍ୟା। ଆଜି ସାରା ରାତି ସାବଧାନ ରୁହନ୍ତୁ, ଆସିପାରେ ବନ୍ୟା ପାଣି। ସବୁଦିନ ପରି ହେଲା ବର୍ଷା, ସେହିପରି ଭାବରେ ବରଷି ଚାଲିଛି। ହୀରାକୁଦ ଜଳଭଣ୍ଡାର ଆଉ ଅଳ୍ପ ଗେଟ୍ ଖୋଲିଲେ ସୃଷ୍ଟି ହେବ ମହାପ୍ରଳୟ। ଏବେ ଏବେ ଖବର ସାମ୍ନାକୁ ଆସିଛି, ଯେଉଁଥିରେ ପାଣିପାଗ ବିଜ୍ଞାନୀମାନେ କହିଛନ୍ତି ଯେ ବଙ୍ଗୋପସାଗରରେ ସୃଷ୍ଟି ହେଲା ଆଉ ଏକ ଘୂର୍ଣ୍ଣିବଳୟ। ସେଥିପାଇଁ ସତର୍କ ହୋଇଯାଆନ୍ତୁ। ବିଶେଷ ଭାବରେ ନଦୀକୂଳିଆ ଲୋକମାନେ ସାବଧାନ ରୁହନ୍ତୁ, କାରଣ ଅଚାନକ ଆସିପାରେ ବନ୍ୟା ପାଣି, ବୁଡ଼ି ଯାଇପାରେ ଘରଦ୍ୱାର। ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ସହିତ ସକ୍ରିୟ ମୌସୁମୀ ବାୟୁ ଭାବରେ ରାଜ୍ୟର ଜାରି ରହିଛି ବର୍ଷା। କେଉଁଠି ଝିପଝିପ୍ ବର୍ଷା ତ ଆଉ କେଉଁଠି ତୁହାକୁ ତୁହା ବର୍ଷା। ଜୋରରେ ହେଉଛି ବର୍ଷା। ମେଘୁଆ ପାଗ ସହିତ ପାଖକୁ ପାଖ ଲାଗି ରହିଛି ବର୍ଷା। ଆହୁରି 5ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳର ବର୍ଷା ହେବାର ସମ୍ଭାବନା ରହିଛି। ବିଜ୍ଞାନୀମାନେ ଏହିସବୁ ଜିଲ୍ଲାକୁ ଦେଲେ ସତର୍କବାଣୀ। ଅନୁଗୁଳ, ବୌଦ୍ଧ, ଢେଙ୍କାନାଳ, କଟକ, ବାଲେଶ୍ୱର ଏହିସବୁ ଜିଲ୍ଲାରେ କିଛି କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳର ବର୍ଷା ହେବାର ସମ୍ଭାବନା ରହିଛି। ସେଥିପାଇଁ ସାବଧାନ ରୁହନ୍ତୁ।